ବାଇଗଣ ରହିଯାଇଛି ଆଉ ବିନା ପିଆଜ ରସୁଣରେ କ'ଣ ବନେଇବେ ବୋଲି ଭାବୁଛନ୍ତି କି? ଆଜି ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି, ଯେଉଁଥିରେ ବାଇଗଣ ନା ତ ପୋଡ଼ା ହେବ ନା ତାକୁ ଆମେ ପିଆଜ ରସୁଣ ଦେଇ ବନେଇବା। ତ ଏଥିରେ ବାଇଗଣକୁ ଏମିତି ଭାବରେ ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି କାଟିଦେବାର ଅଛି। ଟିକେ ଲୁଣ ଦେଇକିରି ଆମେ ତାକୁ ଫୁଟେଇ ସାରିଲା ପରେ ଭଲସେ ତାକୁ ସିଝେଇବାର ଅଛି। ଯେତେବେଳେ ବାଇଗଣ ପୁରା ସିଝି ଆସିବ, ସେଥିରେ ଆମେ କ୍ଷୀର ଦେଇଦେବା ଗୋଟେ କପ୍ ଆଉ ତାକୁ ତା ସହିତ ମାଡ଼ି ମାଡ଼ିକି ଭଲକି ସିଝେଇଦେବା। ତା ଉପରେ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଦେଇ ଆରାମସେ ଗରମା ଗରମ ସର୍ଭ କରିପାରିବା। ଏମିତିକା ବିନା ପିଆଜ ରସୁଣ ଥାଳିରେ, ଯେଉଁଥିରେ କି ବହୁତ ସାରା ସାଧା ଜିନିଷ ଥିବ, ଏଇ ବାଇଗଣ ଭର୍ତ୍ତା ବହୁତ ଜମିବ। ବାଇଗଣ ଭର୍ତ୍ତା, ପୋଟଳ ଆଳୁ ରସା, ତା ସାଙ୍ଗରେ ଖଟା ଆଉ ଡାଲି ସହିତ ଆମର ଆଜିର ବିନା ପିଆଜ ରସୁଣ ସ୍ପେଶାଲ ଥାଳି। ଆଉ ସେଥିରେ ଘିଅ ଟିକେ ପକାଇଦେଲେ ତାର ସ୍ୱାଦ ତ ନ କହିଲେ ଭଲ। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିଛି, ଚ୍ୟାନେଲକୁ ଫଲୋ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।